ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଲାଗିଛି ମନୀ ପ୍ଲାଣ୍ଟ ତ ଏହି ଭୁଲ କେବେ ବି କରିବେ ନାହିଁ, ନଚେତ୍ ପୁରା ପରିବାର ବର୍ବାଦ ହୋଇଯିବ। ଏହା ସହିତ ଆମେ ଜାଣିବା କି ଘରେ କେଉଁ ଗଛ ନ ଲଗାଇବା ଉଚିତ, ନହେଲେ ହୋଇଥାଏ ଧନର ନାଶ। ଆଉ ଯଦି ଏହି ଗଛ ଆପଣଙ୍କ ଘରେ ଅଛି ତ ତୁରନ୍ତ ଏହାକୁ କାଢ଼ି ଫୋପାଡ଼ି ଦେବେ। ଏହା ସହିତ ଜାଣିବା କି କେଉଁ ଗଛ ଲଗାଇଲେ ଘରେ ଖୁସି ଏବଂ ଧନର ବର୍ଷା ହୋଇଥାଏ। ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଲୋକମାନେ ନିଜ ଘରର ସୁନ୍ଦରତାକୁ ବଢ଼ାଇବା ପାଇଁ ଅନେକ ପ୍ରକାରର ଗଛ ଲଗାଇଥାନ୍ତି। କୁହାଯାଏ କି ଗଛ ଲଗାଇଲେ ଘରେ ରହୁଥିବା ସଦସ୍ୟମାନଙ୍କ ହାର୍ଟ ଭଲ ରହିଥାଏ। କିନ୍ତୁ ଅନେକ ଥର ଆପଣ ଲଗାଇଥିବା ଗଛ ଭଲ ପରିଣାମ ଦେଇନଥାଏ। ଅନେକ ଥର ସେଥିରୁ ବାସ୍ତୁଦୋଷ ଉତ୍ପନ୍ନ ହୋଇଯାଇଥାଏ। ଏହି ନଷ୍ଟ ହେବାରୁ ବଞ୍ଚିବା ପାଇଁ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ଘରେ କେଉଁ ଗଛ ଲଗାଇବା ଉଚିତ ଆଉ କେଉଁ ଗଛ ନ ଲଗାଇବା ଉଚିତ। କାରଣ ରୋଷେଇ ଘର କେଉଁ ମୁହଁ ହେବା ଦରକାର, ମୁଖ୍ୟ ଦ୍ୱାର କେଉଁ ପଟେ ରହିବା ଦରକାର, ବାସ୍ତୁରେ ଏହି ସବୁର ଉପାୟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଘରର ବାସ୍ତୁ ଆପଣଙ୍କ ଆଖପାଖର ଜିନିଷ ଉପରେ ନିର୍ଭର କରିଥାଏ। ଯେମିତିକି ଆପଣଙ୍କ ଘର ଆଖପାଖରେ କେଉଁ ଗଛ ରହିଛି, ଜାଣନ୍ତୁ କେଉଁ ଗଛ ଏମିତି ରହିଛି ଯାହା ଆପଣଙ୍କ ଘରର ଆଖପାଖରେ ରହିଲେ ଆପଣଙ୍କ ଘରେ କିଛି ବି ଭଲ ହୋଇନଥାଏ। ତ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ନମ୍ବର 1, ଉସ୍ତ ଆଉ ବରଗଛ ଘରର ବାହାରେ ଲଗାଇବା ଶୁଭ ମାନାଯାଇଥାଏ। ଯଦି ଏହା ଘରେ ଥାଏ ତ ଅଶୁଭ ଫଳ ଦେବା ଆରମ୍ଭ କରିଥାଏ। ନମ୍ବର 2, ସାଧାରଣତଃ ଘରେ ଲୋକ ନିମ ଗଛ ଲଗାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏହା ଘରେ ଲଗାଇବା ବହୁତ ଶୁଭ ହୋଇଥାଏ। ସକାରାତ୍ମକ ଉର୍ଜା ଆଉ ଶୁଦ୍ଧ ବାୟୁ ସହ ଏହି ଗଛ ବହୁତ କଲ୍ୟାଣକାରୀ ହୋଇଥାଏ। ନମ୍ବର 3, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ତୁଳସୀକୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ରହିଛି ତ ଏହି ଗଛ ତାହାକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ତୁଳସୀ ଦକ୍ଷିଣ ଦିଗରେ ନ ଲଗାଇବା ଦରକାର, କାରଣ ଏହା ଫାଇଦା ଦେବା ବଦଳରେ କ୍ଷତି କରାଇଥାଏ। ନମ୍ବର 4, ଅଁଳା ଗଛ। ଘରେ ଅଁଳା ଗଛ ଲାଗିଛି ତ ତାହା ବି ଉତ୍ତର କିମ୍ବା ପୂର୍ବ ଦିଗରେ ତ ଏହା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଏହା ଆପଣଙ୍କ କଷ୍ଟକୁ ନଷ୍ଟ କରିଥାଏ। ନମ୍ବର 5, କଦଳୀ ଗଛ। ଧାର୍ମିକ କାର୍ଯ୍ୟରେ କଦଳୀ ଗଛର ବହୁତ ମହତ୍ତ୍ୱ ରହିଛି। ଗୁରୁବାର ଦିନ ଏହି ଗଛକୁ ପୂଜା କରାଯାଇଥାଏ। ପ୍ରାୟ ପୂଜାପାଠ ସମୟରେ କଦଳୀ ଗଛର ହିଁ ବ୍ୟବହାର କରାଯାଇଥାଏ। ଏଥିପାଇଁ କଦଳୀ ଗଛ ଘରର ଐଶାନ୍ୟ କୋଣରେ ରଖିବା ଭଲ ହୋଇଥାଏ। ଆଉ କୁହାଯାଏ କି ଏହି ଗଛର ଛାଇ ତଳେ ବସିକି ଯଦି ବିଦ୍ୟାର୍ଥୀ ପାଠ ପଢ଼ିଥାଏ ତ ପାଠ ଶୀଘ୍ର ମନେ ରହିଥାଏ। ଏମିତିରେ ବିଦ୍ୟାର୍ଥୀ କେବେ ବି ପଛରେ ରହିନଥାନ୍ତି, ଏମାନେ ଭଲ ନମ୍ବର ରଖି ପାସ୍ ହୋଇଥାନ୍ତି। ନମ୍ବର 6, ବାଉଁଶ ଗଛ। ବାଉଁଶ ଗଛ ଘରେ ଲଗାଇବା ଦ୍ୱାରା ଭଲ ମାନାଯାଇଥାଏ। ଏହା ସମୃଦ୍ଧି ଏବଂ ସଫଳତା ଦ୍ୱାରା ଆପଣଙ୍କୁ ବହୁତ ଉପରକୁ ନେଇଥାଏ। ନମ୍ବର 7, ଆମ୍ବ ଗଛ। ଘରେ ଆମ୍ବ ଗଛ ବହୁତ ସଉକରେ ଅନେକ ପ୍ରକାରର ଆମ୍ବ ଗଛ ଲଗାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଘରର ଆଖପାଖରେ ଲାଗିଲେ ଆପଣଙ୍କୁ କେଉଁ ପ୍ରକାରର ହାନି ହୋଇନଥାଏ। ଏମିତିରେ ବି ଆପଣଙ୍କ ଘରର ଆଖପାଖରେ ଆମ୍ବ ଗଛ ଥିଲେ ଏହା ଆପଣଙ୍କ ସନ୍ତାନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏମିତି ଗଛ ସଉକରେ କେବେ ବି ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଏମିତି ଗଛ ଆଗରୁ ଲାଗିଛି ତ ଏମିତିରେ ଏହି ଗଛକୁ ବାହାର କରନ୍ତୁ ନାହିଁ। ଆପଣ ଏହାର ପାଖରେ ଏମିତି ଗଛ ଲଗାଇବେ ଯାହାକି ଶୁଭ ହୋଇଥାଏ। ଯେମିତିକି ନଡ଼ିଆ, ନିମ ଆପଣ ଏହି ଗଛ ପାଖରେ ଲଗାଇ ପାରିବେ। ଅଶୋକ ଗଛ ବି ଲଗାଇ ପାରିବେ। ଏହା ବହୁତ ଅଧିକ ଶୁଭ ମାନାଯାଇଥାଏ। ଏମିତି କରିବା ଦ୍ୱାରା ଆମ୍ବ ଗଛର ନକାରାତ୍ମକ ଉର୍ଜା କମି ଆସିଥାଏ ଆଉ ଆପଣଙ୍କର କିଛି ହାନି ହୋଇନଥାଏ। ନମ୍ବର 8, ନଡ଼ିଆ ଗଛ। ଯେଉଁମାନଙ୍କ ଘରେ ନଡ଼ିଆ ଗଛ ଲାଗିଥାଏ ସେମାନଙ୍କ ମାନ ସମ୍ମାନରେ ଖୁବ୍ ବୃଦ୍ଧି ହୋଇଥାଏ। ନମ୍ବର 9, କଣ୍ଟା ଲାଗିଥିବା ଗଛ। ଘରେ କଣ୍ଟା ଲାଗିଥିବା ଗଛ ଥିଲେ ଆପଣଙ୍କ ଘରେ ଶତ୍ରୁମାନଙ୍କ ବୃଦ୍ଧି ହୋଇଥାଏ। ଆଉ ଏମିତି ଗଛ ରହିଛି ତ ଏମିତି ଗଛକୁ ଶୁଭ ମାନାଯାଏ ନାହିଁ। ଘରର ଆଖପାଖରେ କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ନ ଲଗାଇବା ଦରକାର। ଆଉ ଯଦି ଏମିତି ଗଛ ଆପଣଙ୍କ ଘରେ ଅଛି ତ ଏହାକୁ ଆଜି ହିଁ ବାହାର କରିଦିଅନ୍ତୁ। ନମ୍ବର 10, ଅଧିକ ଉଚ୍ଚ ଗଛ। ଘରର ଐଶାନ୍ୟ କୋଣରେ ଉତ୍ତର ଦିଗରେ ଅଧିକ ଉଚ୍ଚ ଗଛ ନ ରଖିବା ଦରକାର। ନମ୍ବର 11, ଅଧା ଶୁଖା ଯାଇଥିବା କିମ୍ବା ଅଧା ପୋଡ଼ି ଯାଇଥିବା ଗଛ। ଯଦି ଆପଣଙ୍କ ଘର ଆଖପାଖରେ ଅଧା ଶୁଖି ଯାଇଥିବା କିମ୍ବା ଅଧା ପୋଡ଼ି ଯାଇଥିବା ଗଛକୁ ଅଶୁଭ ମାନାଯାଏ। ବାସ୍ତୁରେ କୁହାଯାଇଛି କି ଏଥିରେ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ।
ନମ୍ବର 12, ରେଶମ ଗଛ, ତାଳ, କପାସ। କିଛି ବିଶେଷ ଗଛ ଆପଣଙ୍କ ଘରେ ନ ଲଗାଇବା ଦରକାର, ଯେମିତିକି ରେଶମ, ତାଳ, କପାସ। ଏମିତି ଗଛ ଘର ପାଖରେ ରହିଲେ ଘରେ କଳହ ସୃଷ୍ଟି ହୋଇଥାଏ। ନମ୍ବର 13, ମନ୍ଦାର ଗଛ, ତେନ୍ତୁଳି ଗଛ। ଯଦି ଆପଣଙ୍କ ଘର ଆଗରେ ତେନ୍ତୁଳି, ମନ୍ଦାର ଗଛ ଅଛି ତ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ। ବାସ୍ତୁ ଅନୁସାରେ ଏମିତି ଗଛରେ ଖରାପ ଆତ୍ମା ବାସ କରିଥାଏ। ଯଦି ଆପଣ ଏହି ଗଛକୁ କାଟି ପାରିବେ ନାହିଁ ତ ଏହାର ଦୁଷ୍ଟ ପ୍ରଭାବକୁ କମ୍ କରିପାରିବେ। ଏହି ଗଛ ପାଖରେ ହଳଦୀ, ନିମ, ତୁଳସୀ, ଚନ୍ଦନ ଗଛ ଲଗାଇଦେବେ। ଏମିତି କରିବା ଦ୍ୱାରା ଖରାପ ପ୍ରଭାବରୁ ଆପଣ ବଞ୍ଚିଯିବେ। ଅନେକ ଥର ଲୋକ ଘରର ମୁଖ୍ୟ ଦ୍ୱାର ପାଖରେ କ୍ୟାକ୍ଟସ୍ ଗଛ ଲଗାଇଥାନ୍ତି କିମ୍ବା ମନୀ ପ୍ଲାଣ୍ଟ ଲଗାଇଥାନ୍ତି, ଯେଉଁଥିରେ ମୁଖ୍ୟ ଦ୍ୱାର ପାଖରେ ଅବରୋଧ ସୃଷ୍ଟି ହୋଇଥାଏ। ଏମିତିରେ ଘରକୁ ବାଧା ବି ଆସିଥାଏ। ଏହି କଥାର ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଗଛ ଯାହା ଆପଣଙ୍କ ଘରେ ନ ଲଗାଇବା ଉଚିତ। ଏହା ସହିତ ଆପଣ ଜାଣିଲେ କି କେଉଁ ଗଛ ଘରେ ଲଗାଇଲେ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମନୀ ପ୍ଲାଣ୍ଟ ବିଷୟରେ, ଯାହା ଆପଣଙ୍କୁ ଆପଣଙ୍କ ଘରେ ନ କରିବା ଦରକାର ଯଦି ଆପଣଙ୍କ ଘରେ ମନୀ ପ୍ଲାଣ୍ଟ ଅଛି। ତ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟକୁ ଏମିତି ମାଟିରେ ଲଗାଇବେ ନାହିଁ ଆଉ ଭୁଲ ଦିଗରେ ଲଗାଇବେ ନାହିଁ ଯଦି ବନିବାର ଅଛି ରାତାରାତି ମାଲାମାଲ। ମନୀ ପ୍ଲାଣ୍ଟ ସହ ଏହି ଭୁଲ କେବେ ବି କରିବେ ନାହିଁ, ନହେଲେ ବର୍ବାଦ ହୋଇଯିବେ। ଫ୍ରେଣ୍ଡସ୍, ଏହି କଥା ତ ଆପଣ ଜାଣିଛନ୍ତି କି ମନି ପ୍ଲାଣ୍ଟକୁ ଘରେ କିମ୍ବା ଅଫିସରେ ଲଗାଉଥାନ୍ତି ଆଉ ଏହା ବହୁତ ଅଧିକ ଶୁଭ ମାନାଯାଇଥାଏ। ଏହି ଗଛ ବିଷୟରେ କୁହାଯାଇଛି କି ଏହାକୁ ଘରେ ଲଗାଇଲେ ଘରେ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। କିନ୍ତୁ ବହୁଥର ଜଣା ଅଜଣାତାରେ ଏହାକୁ ଏମିତି କିଛି ଭୁଲ ହୋଇଯାଇଥାଏ କି ଫାଇଦା ଦେବା ବଦଳରେ ହାନି ପହଞ୍ଚାଇଥାଏ। ଏମିତିରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ମନି ପ୍ଲାଣ୍ଟକୁ କେଉଁ ଦିଗରେ ଲଗାଇବା ଦରକାର ଆଉ କେଉଁ ମାଟିରେ ନ ଲଗାଇବା ଦରକାର, ଏହି ସବୁ କଥାର ଧ୍ୟାନ ରଖାଯାଇଛି। ତ ଆପଣ ବି ଦେଖିନିଅନ୍ତୁ କି କିଏ ଜାଣେ ଆପଣ ବି ମନି ପ୍ଲାଣ୍ଟକୁ ଭୁଲ ଦିଗରେ ଲଗାଇଥିବେ। ତ ଆସନ୍ତୁ ଜାଣିବା। ନମ୍ବର 1, ପ୍ରଥମେ କହିଦେଉଛୁ କି ମନି ପ୍ଲାଣ୍ଟକୁ ସର୍ବଦା ପୂର୍ବ ଦିଗରେ ଲଗାଇବା ଉଚିତ, ସେତେବେଳେ ହିଁ ଏହାର ଶୁଭ ଫଳ ମିଳିଥାଏ। ଯଦି ଆପଣ ଏହାକୁ ଏହି ଦିଗରେ ନ ରଖିପାରିବେ ତାହେଲେ ମନି ପ୍ଲାଣ୍ଟକୁ ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇଦେବେ। ଏମିତି ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଫ୍ରେଣ୍ଡସ୍, ଏହି ଦିଗର କାରକ ଶୁକ୍ର ଗ୍ରହ ହୋଇଥାଏ। ଶୁକ୍ର ଗ୍ରହ ହିଁ ବେଲଗଛର କାରକ ବି ହୋଇଥାଏ। ଏଥିପାଇଁ ଏହି ଦିଗରେ ମନୀ ପ୍ଲାଣ୍ଟ ଲଗାଇବା ବହୁତ ଉତ୍ତମ ଏବଂ ସର୍ବଶ୍ରେଷ୍ଠ ମାନାଯାଇଛି। ନମ୍ବର 2, ଖରାପ ପତ୍ର ତୁରନ୍ତ ହଟାଇ ଦେବେ। ଫ୍ରେଣ୍ଡସ୍, ଠିକ୍ ସମୟରେ ମନି ପ୍ଲାଣ୍ଟର ସଫା ନ କରିବା ଆଉ ଶୁଖି ଯାଇଥିବା ପତ୍ର ନ ହଟାଇବା ଶୁଭ ହୋଇନଥାଏ। ଯଦି ଏହାର ଗଛ ଖରାପ ହୋଇଯାଇଛି ତ ଏହାକୁ ତୋଳି ହଟାଇ ଦେବା ଦରକାର। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ଧନ ସହ ଜଡ଼ିତ କରାଯାଇଥାଏ। ଏଥିପାଇଁ ମନି ପ୍ଲାଣ୍ଟର ଡାଳ କେବେ ବି ଭୂମି ଉପରେ ନ ପଡ଼ିବା ଦରକାର। ସର୍ବଦା ଏହାର ଡାଳକୁ ଉପରକୁ ହେବା ଦରକାର। ଉପରକୁ ଯାଉଥିବା ମନୀ ପ୍ଲାଣ୍ଟ ଧନ ଦୌଲତ ଉପରକୁ ହେବାର ଦର୍ଶାଇଥାଏ। ଯଦି ମନି ପ୍ଲାଣ୍ଟକୁ କୌଣସି ବଟଲରେ ଲଗାଇଥିବେ ତ ଏହାର ବହୁତ କେୟାର ଆପଣଙ୍କୁ କରିବାକୁ ପଡ଼ିଥାଏ। ଏମିତିରେ ଆପଣ ଧ୍ୟାନ ରଖିବେ କି ପାଣି ସର୍ବଦା ବଦଳାଇବେ। ପାଣି ଖରାପ ହେବା ଦ୍ୱାରା ଗଛ ଖରାପ ହୋଇପାରେ। ନମ୍ବର 4, ଗାମଲାରେ ମନୀ ପ୍ଲାଣ୍ଟ କେମିତି ଲଗାଇବେ? ମନୀ ପ୍ଲାଣ୍ଟ ଭଲ ସୂର୍ଯ୍ୟ କିରଣ ପାଇଁ ଏହାକୁ କୌଣସି ବି ବଡ଼ ଗାମଲାରେ ଲଗାଇ ପାରିବେ, କାରଣ ଏମିତି କରିବା ଦ୍ୱାରା ଗଛ ବହୁତ ଭଲ ହୋଇଥାଏ ଏବଂ ଏହା ଘର ପାଇଁ ଶୁଭ ହୋଇଥାଏ। ଯଦି ମାଟିରେ କଙ୍କଡ଼ା ପଥର ରହିଛି ତ ଏହି ଗଛ ବଢ଼ିବ ନାହିଁ। କଙ୍କଡ଼ ମାଟି ହଟାଇ କମ୍ପୋଷ୍ଟ ଖତ କିମ୍ବା ଗୋବର ଖତ ସହ ମିଶାଇ ଗାମଲାରେ ଭରିଦେବେ। ଏମିତି କରିଲେ ମନୀ ପ୍ଲାଣ୍ଟ ବହୁତ ଭଲ ଭାବରେ ବଢ଼ିପାରେ ଆଉ ଏହି ଗଛର ଡାଳ ତ ବଢ଼ି ଯାଇଥାଏ। କିନ୍ତୁ ମନେ ରଖିବେ, ଯେଉଁ ମାଟି ରହିଛି ତାହା ସଫା ରଖିବେ। ଗନ୍ଧିଆ ମାଟି, କୀଟ ମାଟିରେ ଗଛ ଶୁଖି ଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।